ଓଡ଼ିଶା ଦାରିଦ୍ର୍ୟରେ ଭର୍ତ୍ତି। ବଞ୍ଚି ରହିବାର ଅଧିକାର ଯାହା, ଯେତେଦିନ ପର୍ଯ୍ୟନ୍ତ ଯେଉଁ ଲୋକକୁ ସରକାର ଯୋଗାଇ ଦେଇନାହାନ୍ତି, ଯେଉଁମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସେମାନେ ହେଉଛନ୍ତି ଦରିଦ୍ର। ରାଜ୍ୟ ସରକାର 20 ବର୍ଷ ହେଲା କୌଣସି ଯୋଜନା କରିନାହାନ୍ତି ଯାହାଦ୍ୱାରା କି ଓଡ଼ିଶାର ଲୋକ ତାଙ୍କର ମୌଳିକ ଅଧିକାର ପାଇପାରିବେ। ଏବଂ ମୌଳିକ ଅଧିକାର ଅର୍ଥ କ'ଣ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ପଶୁ ଭଳିଆ ନୁହେଁ, ମଣିଷ ଭଳିଆ ସସମ୍ମାନେ ବଞ୍ଚି ରହିପାରିବାଟା ହେଉଛି ଆମର ମୌଳିକ ଅଧିକାର। ଆଜି ଯଦି ଆମେ ଦେଖିବା, ସରକାର ଯାହା ସବୁ ତଥ୍ୟ ଦେଇଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଭୁଲ, ସମ୍ବିଧାନ ଯଦି ବ୍ୟବସ୍ଥାକୁ ଆମେ ଅନୁଶୀଳନ କରିବା। ଅତଏବ କିଛି ପ୍ରସ୍ତାବ ଦିଆଯାଇଛି, ରାଜ୍ୟର ଆୟ କେମିତି ବଢ଼ିବ ଏବଂ କମ୍ ସେ କମ୍ ଲକ୍ଷ କୋଟି ଟଙ୍କା ଅଧିକା ସରକାରଙ୍କର ଆୟ ହୋଇପାରିବ। ସେଇ ଟଙ୍କା ମାଧ୍ୟମରେ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ମୌଳିକ ଅଧିକାର ଦିଆଯାଇପାରିବ, ତେବେ ଯାଇକରି ଓଡ଼ିଶାରେ ଦାରିଦ୍ର୍ୟ ଦୂର ହେବ।